ଢେଙ୍କିକୋଟ_ର_ଦେବ ପ୍ରକାଶ_ପାତ୍ର ଜାତୀୟ ଭଲି ଦଳ ଚୟନ ଶିବିରରେ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ବରିଷ୍ଠ ବିଜେପି ନେତା ଅଖିଳ କୁମାର ପାତ୍ରଙ୍କ ଏକମାତ୍ର ପୁତ୍ର ଦେବ ପ୍ରକାଶ ପାତ୍ର କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ୟୁଥ୍ 20 କନସଲଟେସନ ଭାରତ ସମେତ ଜି-20 ରାଷ୍ଟ୍ର ସମୂହର ଛାତ୍ରମାନେ ଭାଗ ନେଇଥିବା କ୍ରୀଡ଼ାରେ ଭଲି ଖେଳ ପାଇଁ ଚୟନ ଶିବିରରେ ଭାଗ ନେଇଛନ୍ତି। ସେ ଶ୍ରୀ ଗୁରୁକୁଳ ଇଂରାଜୀ ମାଧ୍ୟମ ସ୍କୁଲ, ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିଥିବା ବେଳେ ଏବେ ଭୁବନେଶ୍ୱରର ଦେବ ଇଣ୍ଟରନ୍ୟାସନାଲ କଲେଜରେ ସମର କୋର୍ସ କରୁଛନ୍ତି। ଢେଙ୍କିକୋଟ ହାଇସ୍କୁଲ ପରି ଏକ ଛୋଟ ପଡ଼ିଆରୁ ଭଲି ଖେଳ ପ୍ରାକ୍ଟିସ କରି ଜାତୀୟ ଦଳ ଚୟନ ଶିବିର ପର୍ଯ୍ୟନ୍ତ ଯିବା ତାଙ୍କର ଉଜ୍ଜଳ ଭବିଷ୍ୟତର ଶୁଭ ସୂଚନା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
Illness is not for one country, it's for global. You have seen this from your own eyes. So peace and health and the climate change. So all of you listening here, think about it. How to reuse, how to reduce.